କିନ୍ତୁ ଆମର ଗାଁରେ ଏଠି ମାଲବେଡ଼ାରେ ପୋତି ଦେଇଛନ୍ତି, ସେ ଛୁତ ହେଇଛି ଆମର ଗାଁକୁ। ସେ ସମାଧାନ କରବ। ଯଦି ସମାଧାନ ନ କରବ, ରାଜରାସ୍ତାରେ ଆମେ ଆଇନ କାନୁନରେ ଲଢ଼ବୁ।
କଥା ଆମେ ମଧ୍ୟ ମାନୁଛୁ। ଆପଣମାନେ କହିଲେ ଆମର ରୁଲ୍ ନାହିଁ, ମାନେ ଗୋଟେ ଥର ଯେଉଁ ପୋତା ହେଇଛି ତାକୁ କାଢ଼ବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ରୁଲ୍ ନାହିଁ। ବାକି ଏଇ ଆମର ଆଦିବାସୀ ପରମ୍ପରାରେ ମଧ୍ୟ ଏଇଭଳିଆ ଖ୍ରୀଷ୍ଟିଆନ ମାନଙ୍କୁ ଏମିତି ଆମର ଆଦିବାସୀ ହିନ୍ଦୁ ଧର୍ମ ଭିତରେ ଆମର ବି ଏଇ ଜାଗାରେ ପୋତବାର ମାନେ ସେଟା ଆଇନ ନାହିଁ, ନିୟମ ଏକା ନାହିଁ ସେଟା।
ଆଉ କେମିତି ଜବରଦସ୍ତି ପୋତି ଦେଇଛନ୍ତି?
ସେଟା ମଧ୍ୟ ଗାଁର ଭଦ୍ର ବ୍ୟକ୍ତିକୁ ଡାକିକିନା ମଧ୍ୟ କରିଥାନ୍ତେ, ବାହାର ଲୋକମାନେ ଆସିକିନା କେମିତି ପୋତି ଦେବେ?
ଶବ ପୋତିବାକୁ କେନ୍ଦ୍ର କରି ଉତ୍ତେଜନା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତର ମାଲବେଡ଼ା ଗାଁରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପୋତା ଯାଇଥିବା ଶବ ବାହାର କରିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି, ଯାହାଫଳରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବର, ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ସହ 3 ପ୍ଲାଟୁନ ପୁଲିସ ଫୋର୍ସ ଗାଁରେ ପହଞ୍ଚିଛନ୍ତି।
ହେଲେ ଆକ୍ଚୁଆଲି ଆଜ୍ଞା, ଆମର ସେ ଗୋଟେ ପୁଅ ଥିଲା, ସେ ବାହାରେ ଯାଇଥିଲା। ବାହାରେ ଗଲା ପରେ ନାଇକି ସେ ବରଗାଡ଼ିରେ କାମ କରୁଥିଲା। କରିବା ବେଲେ କାମ କରୁ କରୁ ଗୋଟେ ତାକୁ ଜାଗାରେ ମାଡ଼ ହେଇଗଲା। ମାଡ଼ ହେଲା ପରେ ନାଇକି ସେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ତାକୁ ଆଣିଲୁ ଆଜ୍ଞା। ଆଣିଲା ପରେ ନାଇକି ଆମେ ନିଜେ ଜମିରେ ଏକା ତାକୁ ପୋତିଥିଲୁ ଆଜ୍ଞା। ସେ ଜମି ସେ ପୋତିଲା, ସେ ଡେଡ଼୍ ବଡ଼ିକୁ ଆମର ଗାଁର ଲୋକମାନେ ବାହାର କର ବୋଲିକିନା କହୁଛନ୍ତି। ଆମେ ଗୋଟେ ପ୍ରଭୁକୁ ଜାଣିଥିଲୁ, ଗୋଟେ ବିଶ୍ୱାସୀ ଆକା। ତାକୁ ଜାଣିଲା ପରେ ନାଇକି ତମେ ଇଏ ଜାଗାରେ ତମେ ଡେଡ଼୍ ବଡ଼ି ତମେ ପୋତି ପାରବ ନାହିଁ, ତମେ ଅଲଗା ଜାଗା ତମର ଅଛି, ତମେ ଅଲଗା କେଉଁଠି ମିଶା ପୋତ ବୋଲିକିନା କହୁଛନ୍ତି ଆଜ୍ଞା। ହେଲେ ଆମେ ଆଜ୍ଞା ଇଏ ଆମର ନିଜ ଜମି ପଟା, ନିଜ ଜମି ଆମେ କାମ କରୁଛୁ, ଆମେ ଚାଷ କରୁଛୁ, ସେଇ ଜମି ଏକା ଆମେ ଅଲଗା ଲୋକର ଜମିରେ ଆମେ କରୁନୁ ଆଜ୍ଞା। ଆମେ ନିଜ ଜମିରେ ଏକା ପୋତିଛୁ। ଆରୁ ନିଜେ ସେମାନେ ମାଗିଲୁ, ସେମାନେ ତ ଆମକୁ ଜାଗା ଦେଖାଅ ବୋଲେ ସେମାନେ କିଏ ଦେବୁ ନାହିଁ ଜାଗା, ଏ ପାଖରେ ନାହିଁ, ତମେ ଅଲଗା ଜାଗା ନିଅ, ଇଏ ଆମେ ଜାଗା ଦେବୁ ନାହିଁ, ଏଠି ରହିବା ପାଇଁ ମଧ୍ୟ ତାଙ୍କର ଜାଗା ନାହିଁ, ଏମିତି ବୋଲିକିନା ସେମାନେ କହିଲେ। ତାପରେ ଆମେ ଆମର ଗୋଟେ ନିଶ୍ୱାସ ହେଲା, ଆଉ କେଉଁଠି ନେବା ଆମର ନିଜର ପୁଅ, ଆଉ ତାକୁ କାହାର ଜମିରେ କେଉଁ ଜଙ୍ଗଲରେ ନେଇକିନା ବିନା ହିସାବରେ ପୋତି ପାରବ? ଆମର ନିଜ ଜମିରେ ଏକା ପୋତିବା ବୋଲିକିନା ଆମେ ନିଜେ ପୋତି ଦେଇଛୁ ଆଜ୍ଞା। ଆମେ ନିଜେ ଏକା ପୋତିଛୁ, କାହାକୁ ଆମେ ଦୋଷ ଦେଉନାହିଁ। ଆମର ଜମି, ଆମର ପୁଅ ବୋଲିକିନା।
ମାଲବେଡ଼ା ଗାଁରେ ଜଣେ ପିଲା ବାହାରକୁ କମାଇବା ପାଇଁ ଯାଇଥିଲେ, ଦାଦନ ଖଟିବା ପାଇଁ। ଯେହେତୁ ସେ ସମାଜ, ଆମର ସମାଜରେ ରୀତିନୀତି ଗତିରେ ସେ ନାହିଁ, ତେଣୁ ଏ ମାଲବେଡ଼ାରେ ଡାକିଛନ୍ତି। ମୋର ଗାଁ ମୁହଁ ଭଟ୍ଟା ହେଉଛି, ମାଲବେଡ଼ା ଗାଁରେ ଡାକିଛନ୍ତି ଆମର ସମାଜ। ସେ ହେଉଛି ତାଙ୍କର ନାଁ କାଁ ନାଁ ସରବନ ଗୋଣ୍ଡ। କିନ୍ତୁ ଆମର ଗୋଣ୍ଡ ସମାଜରେ ସେ ନାହିଁ ବର୍ତ୍ତମାନ। ସେ କ'ଣ ଅଲଗା ଧର୍ମ ନେଇଛି, ତାଙ୍କର ତ ମଶାଣି ପଦା ଅଲଗା ଥିବ, ସେଠି ପୋତବା କଥା। ମନ ଇଚ୍ଛା ପୋଲିସ ପ୍ରଶାସନରେ ବା ଅନ୍ୟ କାର ପ୍ରଶାସନ ହିସାବରେ ରାତି ରାତି ତାକୁ ପୋତି ଦେଇଛି। ସେ ବିଷୟରେ ଆମର କହିବା କଥା, ଆମର ସମାଜ କହିବା କଥା କି ସେ ନୀତି ଆମର ଏଇଠି ଚଳିବ ନାହିଁ। ତାଙ୍କର ତ ଅଛି ଖ୍ରୀଷ୍ଟାନୀ ଧର୍ମ ନେଇଛି, ଖ୍ରୀଷ୍ଟାନୀର ତ ଜାଗା ଜମି ଅଛି, ସେଠି ନେଇକି ସେ ପୋତି ପାରେ, ସେଟା ଆମେ ମନା କରୁନୁ। କିନ୍ତୁ ଆମର ଗାଁରେ ଏଠି ମାଲବେଡ଼ାରେ ପୋତି ଦେଇଛନ୍ତି, ସେ ଛୁତ ହେଇଛି ଆମର ଗାଁକୁ। ସେ ସମାଧାନ କରବ। ଯଦି ସମାଧାନ ନ କରବ, ରାଜରାସ୍ତାରେ ଆମେ ଆଇନ କାନୁନରେ ଲଢ଼ବୁ।
ଆପଣଙ୍କର କ'ଣ ମତ ଅଛି? ଆପଣ କ'ଣ ଚାହୁଁଛନ୍ତି?
ଆମେ କିଛି ଚାହୁଁନୁ, କିନ୍ତୁ ଆମର ସମାଜରେ ସେ ନାହିଁ ଏବେ ବର୍ତ୍ତମାନ। ତେଣୁକରି ଆମର କହିବା କଥା, ଆମର ସମାଜରେ ନାହିଁ, ତାଙ୍କର ସମାଜରେ ଅଛନ୍ତି, ସେମାନଙ୍କୁ ଡାକନ୍ତୁ।
ଆଚ୍ଛା, ଏଇ ଯେଉଁ ବିବାଦ ଉପୁଜିଛି, ସେଟା କ'ଣ କଲେ ସମାଧାନର ରାସ୍ତା ବାହାରିବ ବୋଲି?
ସମାଧାନ କଲେ ସେଟା ଆମର ଏଠି ଏ ମାଟିରେ ତାକୁ ପୋତିବା ପାଇଁ ଦେବୁ ନାହିଁ ଆଜ୍ଞା। କ୍ଲିୟର କଥା, ସେ ପୋତିଛନ୍ତି, ତାକୁ କାଢ଼ିକି ନେଇଯାଆନ୍ତୁ।
ଆଉ ଯଦି ସେମାନେ ଯଦି ନ କରନ୍ତି, ତାହେଲେ ଆପଣ ଗଣ୍ଡ ସମାଜ ପକ୍ଷରୁ ନାଇଁ,
ଆମେ ନ୍ୟାୟ କାନୁନରେ ଆମେ ରାସ୍ତାରେ ଓଳବୁ, ଏବେ ଯିବୁ।
ଯଦି ସେ ସେଇ କାମ ନ କରନ୍ତି, ତାହେଲେ ଆପଣ ଗଣ୍ଡ ସମାଜ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଉକ୍ତ ପରିବାର ପାଇଁ?
ହଁ, ସେ ଯଦି ନ ପୋତିଥାନ୍ତା ବୋଲେ ଆମର କିଛି କରିବା ଦରକାର ନାହିଁ। ଏ ହେଉଛି ଆମର ମେନ୍।
ପରିସ୍ଥିତିକୁ ଶାନ୍ତ କରିବାକୁ ପୁଲିସ ଉଦ୍ୟମ କରୁଛନ୍ତି। ଶେଷ ଖବର ସୁଦ୍ଧା ପରିବାର ଲୋକଙ୍କ ଦ୍ୱାରା ମୃତଦେହ ମାଟିତଳୁ ବାହାର କରିବା ପ୍ରକ୍ରିୟା କରିଥିଲେ।
ଗ୍ରାମବାସୀ ଲୋକେ। ସୂଚନା ଥାଉ କି ରାମଚନ୍ଦ୍ର ଗଣ୍ଡଙ୍କ 5 ଭାଇରୁ ରାମଚନ୍ଦ୍ର ଗଣ୍ଡଙ୍କ 2 ଭାଇ ଧର୍ମ ପରିବର୍ତ୍ତନ କରିଥିବା କାରଣରୁ ଗ୍ରାମବାସୀ ତାଙ୍କ ସମାଜରେ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେତେ ଦୂର ସମାଧାନର ବାଟ। ରାଇଘର ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।